କଂଗ୍ରେସରୁ ତିନି ବିଧାୟକ ନିଲମ୍ବିତ। ମହଙ୍ଗା ପଡ଼ିଲା ରାଜ୍ୟସଭାରେ କ୍ରସ୍ ଭୋଟିଂ। କଂଗ୍ରେସରୁ ନିଲମ୍ବିତ ହେଲେ ତିନି ବିଧାୟକ। ସାନଖେମୁଣ୍ଡି ବିଧାୟକ ରମେଶ ଜେନା, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ଓ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୌସଙ୍କୁ ନିଲମ୍ବିତ କଲା କଂଗ୍ରେସ। ନବୀନଙ୍କୁ ରାଜ୍ୟସଭା ଝଟକା, ଭାଙ୍ଗିଯିବ କି ବିଜେଡି? ରାଜ୍ୟସଭା ନିର୍ବାଚନରେ ହୁତୁହୁତୁ ହୋଇ ଜଳିଲା କୁହୁଳୁଥିବା ବିଜେଡି ନିଆଁ। ପୁଣି ଝୁଣ୍ଟିଲେ ନବୀନ। ନୂଆପଡ଼ା ପରେ ଲାଗିଲା ରାଜ୍ୟସଭା ଝଟକା। ପରାଜୟ ତ ପରାଜୟ, ଏଥର ଚ୍ୟାଲେଞ୍ଜ ଦେଲେ ଖୋଦ୍ ଦଳର କନିଷ୍ଠ ବିଧାୟକ। ସତେ ଯେମିତି ନବୀନଙ୍କୁ ଆଉ ଖାତିର ନାହିଁ। 20 ଯାଏ କାଳବୈଶାଖୀ। ରାଜ୍ୟରେ ମେଘୁଆ ପାଗକୁ ହାଲୁକା ପବନ। ରାଜ୍ୟର ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ କିଛି ଦିନ ହେଲା ଜାରି ରହିଛି ଏହିଭଳି ପାଗ। ଆସନ୍ତା 20 ତାରିଖ ଯାଏ ବିଭିନ୍ନ ଜାଗାରେ କାଳବୈଶାଖୀ ବର୍ଷା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ଏସ୍ସିବି ଆଇସିୟୁ ଅଗ୍ନିକାଣ୍ଡ ତନାଘନା ଆରମ୍ଭ। କାହିଁକି ଓ କାହା ଭୁଲରୁ ଘଟିଗଲା SCB trauma ICU tragedy? Short circuit ନା ଅନ୍ୟ କୌଣସି କାରଣରୁ ଘଟିଗଲା ଏତେ ଭୟଙ୍କର ଅଗ୍ନିକାଣ୍ଡ? ମେଡିକାଲରେ ଫାୟାର ସେଫ୍ଟି ବ୍ୟବସ୍ଥା ଥାଇ ମଧ୍ୟ କାହିଁକି ନିଆଁକୁ ରୋକା ଯାଇପାରିଲାନି? ଅଗ୍ନିକାଣ୍ଡ ସମୟରେ ସ୍ପ୍ରିଙ୍କଲର କାମ କରୁଥିଲା ତ? ଏ ଘଟଣାରେ ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ ମାଗିଛନ୍ତି ଜାତୀୟ ମାନବାଧିକାର କମିଶନ। ପ୍ରଳୟଙ୍କାରୀ ଘୂର୍ଣ୍ଣିଝଡ଼ ପୁରା ଗାଁକୁ ଘୁରାଇ ଘୁରାଇ ଘାଣ୍ଟି ଦେଲା। ଘୂର୍ଣ୍ଣିଝଡ଼ର ଭୟଙ୍କର ତାଣ୍ଡବ ନା କେବେ କେହି ଦେଖିନଥିଲେ, ନା କେହି କେବେ ଭୋଗି ନଥିଲେ। ମୟୂରଭଞ୍ଜର ଦୁଇ ଦୁଇଟି ପଞ୍ଚାୟତରେ ଏବେ ଛିନଛତ୍ର ଅବସ୍ଥା। କାହାକୁ ବାସହୀନ କରିଦେଲା ତ ଆଉ କାହାର ଆତ୍ମୀୟ ସ୍ୱଜନକୁ ଛଡ଼ାଇ ନେଇ ଅନାଥ କରିଦେଲା। ଆଜି ବି ବହୁ ଲୋକ ମରଣ ସହିତ ସଂଘର୍ଷ କରୁଛନ୍ତି। Bureau report, the Public Odisha.